ରାତି ପାହିଲେ 4 ତାରିଖରେ ବହୁ ଚର୍ଚ୍ଚିତ ଢିଙ୍କିଆ ପଞ୍ଚାୟତ ସରପଞ୍ଚ ନିର୍ବାଚନ, ଯାହାକୁ ନେଇ ପ୍ରଚାର ଶେଷ ସରିଛି। ବିଭିନ୍ନ ଦଳର ନେତାମାନେ ନିଜର ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ବିଗତ ଦିନରେ ପୋସ୍କୋ ଓ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଅନେକ ଘଟଣା ଦୁର୍ଘଟଣାକୁ ନେଇ ଚର୍ଚ୍ଚିତ ହୋଇଥିବା ଢିଙ୍କିଆ ଚାରିଦେଶର ଢିଙ୍କିଆ ପଞ୍ଚାୟତରେ ସରପଞ୍ଚ ନିର୍ବାଚନକୁ ନେଇ ସରଗରମ ହୋଇଛି ରାଜନୀତି। ଦିନ ଥିଲା ଧାନ, ପାନ ଓ ମୀନକୁ ନେଇ ଗର୍ବ କରୁଥିବା ଢିଙ୍କିଆ ଚାରିଦେଶକୁ ଦକ୍ଷିଣ Korea company POSCO steel plant ନିର୍ମାଣ କରିବାକୁ ଆସିବା ପରେ ଏହି ଅଞ୍ଚଳ ହୋଇପଡ଼ିଥିଲା ଅଶାନ୍ତ। ବିଗିଡ଼ିଥିଲା ଭାଇଚାରା। ନିଜ ମା ମାଟି ବଞ୍ଚାଇବାକୁ ଆରମ୍ଭ ହୋଇଥିଲା ଆନ୍ଦୋଳନ। ଅନେକ ଘଟଣା ଦୁର୍ଘଟଣା ଘଟିବା ସହିତ ଅନେକ ଲୋକ ମିଥ୍ୟା ମୋକଦ୍ଦମାରେ ଜେଲ୍ ଯାଇଥିବା ବେଳେ ଢିଙ୍କିଆ ଗ୍ରାମରେ 2011 ମସିହାରେ ପଲ୍ଲୀ ସଭାରେ ତତ୍କାଳୀନ ସରପଞ୍ଚଙ୍କୁ ପଦବୀରୁ ବରଖାସ୍ତ କରାଯାଇଥିଲା। ଏହାପରଠାରୁ ପ୍ରତ୍ୟେକ ସରପଞ୍ଚ ନିର୍ବାଚନର 2 ବର୍ଷ ପରେ ଢିଙ୍କିଆ ପଞ୍ଚାୟତରେ ସରପଞ୍ଚ ନିର୍ବାଚନ ହୋଇଆସୁଛି। ରାଜ୍ୟରେ ବିଜେପି ସରକାର ଶାସନରେ ଥିବାବେଳେ ବିଜେପି ନେତାମାନେ ଢିଙ୍କିଆରେ ମେଳି ବାନ୍ଧିବା ସହିତ ବିଜେପି ସମର୍ଥିତ ପ୍ରାର୍ଥିନୀକୁ ବିଜୟୀ କରିବାକୁ ଚଳାଇଛନ୍ତି ରଣକୌଶଳ।
ଦେଖନ୍ତୁ, ଯେତେବେଳେ ଏଟାର ନୋଟିଫିକେସନ୍ ହେଲା ସରପଞ୍ଚ ଇଲେକ୍ସନ୍ ପାଇଁ, ଆମର ସାଧାରଣ ଇଲେକ୍ସନ୍ ଯେତେବେଳେ ସରିଥିଲା, ତାପରେ ମୁଁ ଏ ଜାଗାକୁ କମ୍ ସେ କମ୍ 20 ଥର ଉପରକୁ ଆସିଛି। ମୁଁ ହାରିଲା ପରେ ବି ମୁଁ ମୋ ଜାଗାରେ ବୁଲୁଛି, କାରଣ ଆମର ଇଲେକ୍ସନରେ ଆମେ ଛିଡ଼ା ହେଇନଥିଲୁ ହାରିବା ପାଇଁ ୟା ଜିତିବା ପାଇଁ, ଆମେ ଜନସାଧାରଣଙ୍କ କାମ ପାଇଁ ଛିଡ଼ା ହେଇଥିଲୁ। ସାଧାରଣ ଜନତାଙ୍କ କାମ ଆଜି ବି କରୁଛୁ। ଢିଙ୍କିଆ ପଞ୍ଚାୟତରେ ଆପଣ ଜାଣିଥିବେ, ଜେଏସ୍ଡବ୍ଲ୍ୟୁ ଯେଉଁ ଆସୁଛି ଇଣ୍ଡଷ୍ଟ୍ରି ଏଠିକି, ତା ପାଇଁ ସାଧାରଣ ଜନତାଙ୍କୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ବହୁତ ଏଠି ତାଙ୍କ ଉପରେ ଦୁରୁପଚାର, ଦୁର୍ବ୍ୟବହାର ସବୁ ପ୍ରକାର ତାଙ୍କ ଉପରେ ହେଇଛି। ବହୁତ ମାଡ଼ ସେମାନେ ଖାଇଛନ୍ତି। ଏଠି ଆପଣ ଦେଖିବେ, କଂଗ୍ରେସର ସ୍ଥିତି ନାହିଁ, କଂଗ୍ରେସ ସରେଣ୍ଡର କରିଛି, ସ୍ୱାଧୀନ ପ୍ରାର୍ଥୀକି ସମର୍ଥନ କରିଛି। ବିଜେଡ଼ି ଦେଇଛି, କିନ୍ତୁ ବିଜେଡ଼ି ତାଙ୍କ ସାଙ୍ଗରେ ସାମିଲ ଅଛି। ସାଧାରଣ ଲୋକଙ୍କୁ ଏଠିକି ଭ୍ରମିତ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଲୋକଙ୍କର ସରକାର। 100 ଦିନ ଭିତରେ ଆମର ଯାହା ଯାହା ସବୁ ପ୍ରତିଜ୍ଞା ଥିଲା ଆମେ କରିଛୁ ପୁରା। ସବୁଠୁ ବଡ଼ ଯୋଜନା ହେଲା ଗୋଟେ ସୁଭଦ୍ରା ଯୋଜନାରେ ମହିଳାମାନେ ବହୁତ ଉପକୃତ ହେଇଛନ୍ତି। ତେଣୁକରି ଇଏ ଢିଙ୍କିଆ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛି କି ସ୍ୱାଧୀନ ଜିତିଲେ ତାଙ୍କର କ'ଣ କରିବ? କିଛି କରିପାରିବନି। ସ୍ୱାଧୀନ ସିଏ ନୁହଁ, ସେ ବିଜେଡ଼ି ସାଙ୍ଗରେ ପୁରା ମିଶିକି ଅଛନ୍ତି। ଲୋକଙ୍କୁ ଏଠି ଭ୍ରମିତ କରୁଛନ୍ତି। ନହେଲେ ତାଙ୍କର ସାନ ଭାଇ ସିଏ ବିଜେଡ଼ିରେ ପୁରା ଶାରଦା ଜେନାଙ୍କ ସାଙ୍ଗରେ ଜଡ଼ିତ ଅଛନ୍ତି। ଏ ପୁରା ପଡ଼ା ଜାଣିଛି, ଏ ପଞ୍ଚାୟତ ଜାଣିଛି।
ପୋସ୍କୋ ପରେ ଢିଙ୍କିଆ ଚାରି ଦେଶକୁ ଜିନ୍ଦଲ କମ୍ପାନୀ ପ୍ରକଳ୍ପ ନିର୍ମାଣ ପାଇଁ ଆସିବା ପରେ ଢିଙ୍କିଆ ଚାରିଦେଶରେ ପୁଣି ଥରେ ବିଗିଡ଼ିଥିଲା ଭାଇଚାରା। ପୋଲିସ ଲାଠିଚାର୍ଜ ଘଟଣା ପରେ ସ୍ଥାନୀୟ ଅଞ୍ଚଳବାସୀ ପିଢ଼ି ପିଢ଼ି ଧରି ଧାନ, ପାନ ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ଜମିକୁ କମ୍ପାନୀକୁ ଟେକିଦେଇ ଜୀବିକା ହରାଇଥିଲେ, ଯାହା ଚଳିତ ପଞ୍ଚାୟତ ନିର୍ବାଚନରେ ପ୍ରତ୍ୟେକ ପ୍ରାର୍ଥୀମାନଙ୍କର ରହିଛି ନିର୍ବାଚନୀ ଇସ୍ତାହାର।
ଢିଙ୍କିଆ ପଞ୍ଚାୟତ ସର୍ବାଙ୍ଗିନୀ ସରପଞ୍ଚ ପ୍ରାର୍ଥିନୀ, ସୂର୍ଯ୍ୟ ଚିହ୍ନ, ସୂର୍ଯ୍ୟ ଚିହ୍ନ। ସାଙ୍ଗରେ ବହୁତ ଲୋକ ଅଛନ୍ତି, ବହୁତ ସଂଖ୍ୟା ବି ଭୋଟରେ ଅଧିକ ପୁଣ୍ୟରେ ରହିଛି। ଘରେ ଘରେ ଯାଇ ଭିକ୍ଷା କରୁଛି, ବହୁତ ଭଲ ବି ପାଉଛନ୍ତି, ଭଲ ସମ୍ପର୍କ ମୋ ପାଇଁ ଅଛି।
କ'ଣ କହୁଛନ୍ତି?
ଆମର ଏସବୁ ରାସ୍ତା ହେଇନି, ରାସନ କାର୍ଡ଼ ହେଇନି, ଆଉ ଭତ୍ତା ହେଇନି, ସବୁ କହୁଛନ୍ତି। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇକି ଆଉଛି, ମୁଁ ନିଶ୍ଚିନ୍ତ ତୁମର ପୂରଣ କରିବି।
ଆପଣ
ଯେଉଁ ଘର ପାଇନାହାନ୍ତି, ତାପରେ ନିଯୁକ୍ତି ପିଲା ସବୁ କମ୍ପାନୀ ପାଖରେ ହେଲାଣି ପାଇନାହାନ୍ତି, ତାଙ୍କୁ ସବୁ ଭରସା ଦେଉଛି। ଆଉ ଯେଉଁ ରାସ୍ତାଘାଟ ଏମିତି ସବୁ କିଛି ତାଙ୍କୁ କହିକି ଆସୁଛି। ଆଉ ସେ ସହଯୋଗ ମୋ ପାଇଁ ଅଛି, ତାଙ୍କ ପାଇଁ ବି ମୁଁ ବହୁତ ସହଯୋଗ ଦେବି ବୋଲି ପ୍ରତିଶ୍ରୁତି ତାଙ୍କୁ ଦେଇକି ଆସୁଛି।
ତ କ'ଣ
ତୁ ସଂଖ୍ୟାରେ ବିପ୍ଳବ ଅଛି ଆଶା କରିଛି।
ନା, ଆମେ ଆକୁ ଗୋଟେ ନୂଆ ଢଙ୍ଗରେ ମାନେ ସାରା ଭାରତ ବର୍ଷର ପରିବର୍ତ୍ତନ ବାର୍ତ୍ତା ଦେବା ପାଇଁ ଗୋଟେ ସ୍ୱାଭିମାନ ମଞ୍ଚ ତରଫରୁ ପ୍ରାର୍ଥୀ ଦିଆଯାଇଛି। ମାନେ ଗୋଟେ ପରିବର୍ତ୍ତନ ହେବ, ଏଠି ଆଉ କିଛି ଆଶା ନାହିଁ। ସାଧାରଣ ଜନତାଙ୍କ ନିର୍ବାଚନ ଏଇଟା, ଆମର ଆଦେହରେ କିଛି ଭୂମିକା ନାହିଁ। ସାଧାରଣ ଲୋକ କେମିତି ନ୍ୟାୟ ପାଇବେ, ଆମକୁ ଇସ୍ତାହାର ମଧ୍ୟ ପ୍ରକାଶ କରୁ। ସେ ଇସ୍ତାହାରରେ ସାଧାରଣ ଲୋକ ଏଠି ନିର୍ବାଚନ ଲଢ଼ୁଛନ୍ତି, ଆମେ ନିମିତ୍ତ ମାତ୍ର। ନା, ଯେତେବେଳେ ଯେକୌଣସି ଦଳ ଜନସମର୍ଥନ ହରାଇ ସେ ଯେତେବେଳେ ମାନେ ଅଭିଯୋଗ କରେ, ଆମର କୌଣସି ଅଭିଯୋଗ ନାହିଁ। ଆମେ ସ୍ୱାଭିମାନ ମଞ୍ଚ କରୁଛୁ, ଆମ ପ୍ରତି ଜନସମର୍ଥନ ବିପୁଳ ଅଛି, ତା ଆଗାମୀ 5 ତାରିଖରେ ପ୍ରମାଣ ମିଳିବ।
ନାଇଁ, ସେ ଘଟଣାର ଜବାବ ଲୋକମାନେ ଏଇ ବାଲାଟ ପେପରରେ ଯେମିତି 2022 ମସିହାରେ ଦେଇଥିଲେ, ଆମର ସମିତି ସଭ୍ୟ ଜିଲ୍ଲା ପରିଷଦ ବିପୁଳ ସଂଖ୍ୟାରେ ବିଜୟ ହେଇଥିଲେ, ତାର ବହୁ ଗୁଣରେ ଆମେ ବିଜୟ ଲାଭ କରିବୁ ବୋଲି ଆଶା ଓ ବିଶ୍ୱାସ। ନାଇଁ, ଢିଙ୍କିଆ ସ୍ଥିତି ଯେମିତି ମାନେ ପୁରା ଶାନ୍ତ ଅବସ୍ଥାରେ ଅଛି। ଲୋକ ଭିଟାମାଟି ଯେଉଁ ପାନ ବର୍ଜ୍ୟ ଫର୍ଜ୍ୟ ଜୀବିକା ହରେଇ ବହୁତ ଦୁଃଖରେ ଅଛନ୍ତି। ତାର ସୀମା ନାହିଁ, ଯାହା ଅଛି ତାକୁ ଭାଷାରେ ବର୍ଣ୍ଣନା କରିହେବନି। ନାଇଁ ସାର୍, ଯେତେ ସମସ୍ୟା ଅଛି ଆମର କେମିତି ଲୋକ ବସି ତାର ସମାଧାନ କରିବେ, ଆମେ ପୁରା ଏକ ଇସ୍ତାହାର ଲୋକଙ୍କୁ ଜଣେ ମାନେ ଘରେ ଘରେ ବାଣ୍ଟିକିରି ଦେଉଛୁ। ଖୋଲା ବହି ଯେହେତୁ ଚିହ୍ନ ଆମର, ଆମେ ଖୋଲା ବହିରେ ସବୁ ଲେଖିଦେଇଛୁ। ଆମେ ସାଧାରଣ ଜନତା କିଭଳି ଏଇଟା ତଳସ୍ତର ଲୋକ ସେଇଠୁ ମାନେ ବିକାଶ ଆରମ୍ଭ ହେବ, ଆମେ ଇସ୍ତାହାରରେ ସବୁ ଜିନିଷ ଲେଖିଦେଇଛୁ। ନାଇଁ, ବିପୁଳ ଜନସମର୍ଥନ ଆପଣମାନେ ନିଶ୍ଚିନ୍ତ ପଞ୍ଚାୟତରେ ବୁଲୁଛନ୍ତି, ଦେଖୁଥିବେ, ତାହା ଆଗାମୀ 5 ତାରିଖ ଦିନ ପ୍ରମାଣ ହେବ କେତେ ସମର୍ଥନ ଆମର ଅଛି। ନାଇଁ, ଜନତା ଜନାର୍ଦ୍ଦନ ସିଏ ବସିକିରି ବିଚାର କରିବେ। ଏଇଠି ସରପଞ୍ଚଙ୍କର ଖାଲି ଦାୟିତ୍ୱ ରହିବ, ଜନସାଧାରଣ ଯାହା ନିଷ୍ପତ୍ତି ନେବେ। ଆମେ ପ୍ରଥମ ଏଜେଣ୍ଡାରେ ଲେଖିଛୁ, ପଲ୍ଲୀ ସଭା ଗ୍ରାମ ସଭାରେ ଯାହା ନିଷ୍ପତ୍ତି ହେବ ତାହା ନିଷ୍ପତ୍ତି, କୌଣସି ବ୍ୟକ୍ତି ବିଶେଷଙ୍କ ଦ୍ୱାରା କୌଣସି କାର୍ଯ୍ୟ ଏଇଠି ହେବନି। ଆମେ ପ୍ରଥମ ଏଜେଣ୍ଡାରେ 1 ନମ୍ବରରେ ଲେଖିଛୁ।
ପୋସ୍କୋ ଓ ଜିନ୍ଦଲ ପ୍ରକଳ୍ପକୁ ବିରୋଧ କରି ଚର୍ଚ୍ଚିତ ହୋଇଥିବା ଢିଙ୍କିଆ ପଞ୍ଚାୟତର 23 ଗୋଟି ୱାର୍ଡର 7965 ଜଣ ଭୋଟର ଆସନ୍ତା 4 ତାରିଖରେ କାହାକୁ ବହୁମତରେ ଜିତାଇବେ ତାହାକୁ ଅପେକ୍ଷା କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।